ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ରଜ ସ୍ପେଶାଲ ସୁଜି ପୋଡ଼ପିଠା, ଯାହାକି ଆପଣମାନଙ୍କୁ ବିରି ଚାଉଳ ବତୁରାଇବାକୁ ପଡ଼ିବନି କିମ୍ବା ବାଟିବାକୁ ପଡ଼ିବନି। ବନେଇବାଟା ବହୁତ ସହଜ, ବହୁତ କମ୍ ଟାଇମ୍ରେ ତିଆରି ହେଇଯାଏ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ଏବେ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଉଛି, ତ ଗୋଟେ ଗ୍ଲାସ୍ ସୁଜି ନେବା। ଆପଣମାନେ ଯେକୌଣସି କପ୍ କିମ୍ବା ଗ୍ଲାସ୍ର ମେଜରମେଣ୍ଟ ନେଇପାରିବେ। ଏଠି ମୁଁ 200 ଗ୍ରାମ ଗୁଡ଼ ନେଇଛି, ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୋଟେ ଚାମଚ ଅଦା କୋରିକି ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଆପଣମାନେ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ବେଶୀ ବି କରିପାରିବେ। ତ 3ଟି ଏଠି ମୁଁ ଗୁଜୁରାତି ପକାଇଛି। ଏବେ ଏଥିରେ 5ରୁ 6 ଚାମଚ କୋରା ନଡ଼ିଆ ପକାଇବା। ଏବେ ଏଥିରେ 3ରୁ 4 ଚାମଚ ଦେଶୀ ଘିଅ ପକାଇବା। ଏବେ ଏଥିରେ କଟା ନଡ଼ିଆ ପକାଇବା, 2ଟି ତେଜପତ୍ର ପକାଇବା। ଏବେ ଏଥିରେ 2 ବଡ଼ ଚାମଚ ମଗଜ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ କାଜୁ କିସମିସ୍ ଆଡ଼୍ କରିବା। ଏବେ ଏଥିରେ ସୁଜି ଆଡ଼୍ କରିବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି, ତା ଅନୁସାରେ ଗୋଟେ ଗ୍ଲାସ୍ ସୁଜି ନେଉଛି। ତ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ସ ନ ରହିବ। ତ ଏଠି ମୁଁ 2-3 ଚାମଚ ଚେରି ବି ଆଡ଼୍ କରିଦେଇଥିଲି, ଯାହାକି ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ସୁଜି ବି ବହଳିଆ ହେଇଗଲାଣି। ତ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଏମିତି ଆମେ ମିକ୍ସ କରୁଥିବା। ତ ଦେଖନ୍ତୁ, ଏବେ ଆମ ସୁଜିର ଜନ୍ତୁଣି ବି ପୁରା ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସୁଜିକୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେବା। ଏଠି 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଗୋଟେ ବଡ଼ କଡ଼େଇ ନେଇଛି, ତା ଉପରେ ଗୋଟେ ଖଳି ରଖିଦେଇଛି। ତା ଉପରେ ଏବେ ଆମେ 2 ଚାମଚ ଦେଶୀ ଘିଅ ପକାଇବା। ଆପଣମାନେ କଦଳୀ ପତ୍ରରେ ବି ପିଠା ପୋଡ଼ି ପାରିବେ। ତ ଏବେ ଆମେ ସୁଜିର ଜନ୍ତୁଣିକୁ ଏଥିରେ ଦେଇଦେବା। ଏବେ ଆମେ ଚେରି ଓ ନଡ଼ିଆରେ ସଜେଇଦେବା। ଏବେ ଆମେ ଏହି ପୋଡ଼ପିଠାକୁ ପୋଡ଼ି ନେବା। ତା ପାଇଁ ଆଉ ଗୋଟେ ଖଲି ତା ଉପରେ କଭର୍ କରିଦେବା। ତ ଏବେ ଆମେ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୋଡ଼ି ନେବା। ତା ଉପରେ ଏବେ ଆମେ ଗୋଟେ ଥାଳି ରଖିଦେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଅଧା ଘଣ୍ଟା ଗୋଟେ ସାଇଡ଼୍ ଆଉ ଅଧା ଘଣ୍ଟା ଆଉ ଗୋଟେ ସାଇଡ଼୍ ପୋଡ଼ି ନେବା। ତ ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି। ତ ଏବେ ଆମେ ପୋଡ଼ପିଠାକୁ ଟିକେ ଚେକ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ତଳ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତ ଏବେ ଆମେ ପୁଣି ଥରେ ଆର ସାଇଡ଼୍ରୁ ବି ଅଧା ଘଣ୍ଟା ପର୍ଯ୍ୟନ୍ତ ପୋଡ଼ପିଠାକୁ ପୋଡ଼ି ନେବା। ତ ଏବେ ଆମେ କଭର୍ କରିଦେବା, ଅଧା ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଅଧା ଘଣ୍ଟା ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ଟୋଟାଲ୍ କୁକ୍ କରିଛି। ତ ଏବେ ଆମେ କାଢ଼ିକି ଦେଖିବା ପୋଡ଼ପିଠାଟା କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ତଳ ସାଇଡ଼୍ ବି ବହୁତ ବଢ଼ିଆ ଭାବରେ ପୋଡ଼ପିଠା ପୋଡ଼ିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଓ ପୋଡ଼ପିଠାକୁ ଟିକେ ଥଣ୍ଡା କରିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଠି ଦେଖନ୍ତୁ, ପୋଡ଼ପିଠା ଥଣ୍ଡା ହେଇଗଲାଣି। ତ ଏବେ ଆମେ ପୋଡ଼ପିଠାକୁ ଓଲଟେଇ ନେବା। ତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ପୋଡ଼ପିଠା ଦୁଇ ସାଇଡ଼୍ରୁ ପୋଡ଼ିଯାଇଛି ଓ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ବିନା ବିରି ଚାଉଳରେ ଏହି ପୋଡ଼ପିଠାକୁ ସୁଜିରେ ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଓ ତିଆରି କରିବା ତ କେତେ ସହଜ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ପୋଡ଼ପିଠାକୁ କାଟି ନେବା। ଆପଣମାନେ ବି ଏହି ରଜରେ ଏହି ସୁଜିର ପୋଡ଼ପିଠାକୁ ଥରେ ତିଆରି କରିକି ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।